ପ୍ରକାଶ ପାଇଥିବା ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଓସାମା ବିନ୍ ଲାଡେନର ପୁଅ ହମଜାର ମୃତ୍ୟୁ ହୋଇଥିବା ନେଇ ଆମେରିକୀୟ ଗୁଇନ୍ଦା ସୂଚନା ପାଇଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଆମେରିକା ହମଜା ବିନ୍ ଲାଡେନର ଠିକଣା ଦେବା ବଦଳରେ 10 ଲକ୍ଷ ଡଲାରର ପୁରସ୍କାର ଘୋଷଣା କରାଯାଇଥିଲା। ହମଜା ନିଜ ବାପା ମୃତ୍ୟୁର ପ୍ରତିଶୋଧ ନେବାକୁ ଆମେରିକା ଉପରେ ଆକ୍ରମଣ ଷଡ଼ଯନ୍ତ୍ର କରୁଥିବା କୁହାଯାଇଥିଲା। ଏହାକୁ ଦେଖି ଏତେ ବଡ଼ ପୁରସ୍କାର ଘୋଷଣା କରାଯାଇଥିଲା। ଅନ୍ୟପଟେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ହମଜା ବିନ୍ ଲାଡେନ ନାଁକୁ ନିଜର ପ୍ରତିବନ୍ଧିତ ତାଲିକାରେ ସାମିଲ କରିଥିଲା। ସୁରକ୍ଷା ପରିଷଦରେ ଆମେରିକା ପକ୍ଷରୁ ହମଜାକୁ ନେଇ କଡ଼ା ନିଷ୍ପତ୍ତି ନେବା ପରେ ସାଉଦି ଆରବ ବି ହମଜାର ନାଗରିକତ୍ୱ ରଦ୍ଦ କରିଦେଇଥିଲା। ଜିହାଦର କ୍ରାଉନ୍ ପ୍ରିନ୍ସ ନାଁରେ କୁଖ୍ୟାତ ହମଜା ବିନ୍ ଲାଡେନର ସନ୍ଧାନ କରିବାକୁ ଆମେରିକା ଗତ କିଛି ବର୍ଷ ହେଲା ଜୋରଦାର ଉଦ୍ୟମ କରୁଥିଲା। ସେ କେତେବେଳେ ପାକିସ୍ତାନ, କେତେବେଳେ ଆଫଗାନିସ୍ତାନ ଓ ଇରାନରେ ଲୁଚିଥିଲା ଖବର ଆସୁଥିଲା। ହମଜା ଓସାମା ବିନ୍ ଲାଡେନର ଜୀବିତ 3 ଜଣ ପତ୍ନୀଙ୍କ ମଧ୍ୟରୁ ଜଣେ ଖୈରିଆ ସୱାରଙ୍କ ପୁଅ, ଯିଏ ପାକିସ୍ତାନର ଆବଟାବାଦରେ ସ୍ୱାମୀ ଓସାମା ବିନ୍ ଲାଡେନ ସହିତ ରହୁଥିଲା। 2011ରେ ପାକିସ୍ତାନରେ ଆମେରିକାର ନେଭି ସିଲ୍ କମାଣ୍ଡୋଙ୍କ ଅପରେସନ ବେଳେ ହମଜା ସେଠାରୁ ଖସିବାରେ ସକ୍ଷମ ହୋଇଥିଲା, ଯେଉଁଥିରେ ଓସାମା ବିନ୍ ଲାଡେନର ମୃତ୍ୟୁ ହୋଇଥିଲା। ଆଜି ହେଉଛି ସମ୍ବଲପୁରୀ ଦିବସ। ଏହି ଅବସରରେ ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥି ଅବସରରେ ଆଜିର ଦିନକୁ ସମ୍ବଲପୁରୀ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଏକାଠି ହୋଇଥିଲେ ପଶ୍ଚିମ ଓଡ଼ିଶାର ଲୋକେ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ଏକ ମୋଟର ସାଇକେଲ ରାଲି କରାଯାଇଥିଲା। ସମ୍ବଲପୁରୀ ଗୀତ, ନୃତ୍ୟ, ବାଦ୍ୟ, ଭାଷା, ସଂସ୍କୃତି, ପରମ୍ପରା, ପୋଷାକର ପ୍ରଚାର ପ୍ରସାର କରିଥିଲେ ଗୁରୁ ସତ୍ୟନାରାୟଣ ବହିଦାର।
ଆଜି ଆମେ ଭୁବନେଶ୍ୱରରେ ସବୁ ସମ୍ବଲପୁରିଆ ଜନ୍ମ ଠୋଲ ହେଇଛୁ। ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥିରେ ଆଜି ସମ୍ବଲପୁରୀ ଦିନ ମନାଯାଉଛେ। ତାକର ଲାଗି ଆଜି ସମ୍ବଲପୁରୀ ଗୀତ, ନାଚ, ସମ୍ବଲପୁରୀ ସଂସ୍କୃତି ବହୁତ ଆଗକେ ଯାଇଛେ ବୋଲି ଆମ ଧାରଣା ହେ। ସେ ବହୁତ କରିଛନ୍ ସମ୍ବଲପୁରୀ ଲାଗି ବୋଲିକରି ଆଜି ତାଙ୍କର ଜନ୍ମତିଥିକେ ଆମେ ସମ୍ବଲପୁରୀ ଦିନ ହିସାବରେ ମାନୁଛୁ। ଆପଣମାନେ ନିଜେ ସବେ ଜାଣିଥିବେ, ଆଜି ସମ୍ବଲପୁରୀ ଗୀତ, ନାଚ, ସମ୍ବଲପୁରୀ ଶାଢ଼ୀ ବିଶ୍ୱ ଦରବାରରେ ପହଞ୍ଚିଲାନ। କିନ୍ତୁ କଳା, ସଂସ୍କୃତି, ଐତିହ୍ୟକେ ଆମେ ଆଜି ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଆଜି ଆମର ଗୋଟେ ଅଭିନବ ପ୍ରୟାସ ଚାଲିଛେ।
ରାଜଧାନୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅଗଷ୍ଟ 1 ତାରିଖକୁ ସମ୍ବଲପୁରୀ ଦିବସ ଭାବେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ତେବେ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମତିଥି ଅବସରରେ ଆଜିର ଦିନକୁ ସମ୍ବଲପୁରୀ ଦିବସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ପଶ୍ଚିମ ଓଡ଼ିଶାର ଲୋକେ ଏକାଠି ହୋଇଥିଲେ। ପଶ୍ଚିମ ଓଡ଼ିଶା ଯୁବ ମଞ୍ଚ ପକ୍ଷରୁ ଏକ ମୋଟରସାଇକେଲ ରାଲି କରାଯାଇଥିଲା। ସମ୍ବଲପୁରୀ ଗୀତ, ନୃତ୍ୟ, ବାଦ୍ୟ, ଭାଷା, ପରମ୍ପରା, ପୋଷାକର ପ୍ରଚାର ପ୍ରସାର କରିଥିଲେ ଲୋକେ। ପରବର୍ତ୍ତୀ ଖବରକୁ ଆସିବା। ଆଇଏମ୍ଡିର ମହାନିର୍ଦ୍ଦେଶକ ଭାବେ ଓଡ଼ିଆ ଅଫିସର ମୃତ୍ୟୁଞ୍ଜୟ ମହାପାତ୍ର ଆଜି ଦାୟିତ୍ୱ ନେଇଛନ୍ତି। ଗତ ଜୁନ୍ ମାସରେ ତାଙ୍କୁ ଆଇଏମ୍ଡିର ମହାନିର୍ଦ୍ଦେଶକ ରୂପେ ନିଯୁକ୍ତି ମିଳିଥିଲା। ଏହି ମର୍ଯ୍ୟାଦାଜନକ ପଦରେ ସେ 5 ବର୍ଷ ପାଇଁ କାର୍ଯ୍ୟ କରିବେ। ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗ ମୁଖ୍ୟ ରୂପେ ସେ ଫାଇଲିନ୍, ତିତଲି ଓ ଫନି ବାତ୍ୟାର ସଠିକ୍ ପୂର୍ବାନୁମାନ କରି ଚର୍ଚ୍ଚାକୁ ଆସିଥିଲେ। ଅକ୍ଟୋବର 12, 2013ର ଫାଇଲିନ୍, ଅକ୍ଟୋବର 12, 2014 ହୁଡହୁଡ ଓ ଅକ୍ଟୋବର 11, 2018ର ତିତଲି ବାତ୍ୟାର ସଠିକ୍ ଆକଳନ କରିବାରେ ସଫଳତା ହାସଲ କରିଥିଲେ ମୃତ୍ୟୁଞ୍ଜୟ। ତାଙ୍କର ଆଗୁଆ ସୂଚନା ଓ ସଠିକ୍ ଆକଳନ ଯୋଗୁଁ ଅନେକ ଧନଜୀବନ ରକ୍ଷା ହୋଇପାରିଥିଲା। ଆଇଏମ୍ଡିର ନିର୍ଦ୍ଦେଶକ ସହିତ ବିଶ୍ୱ ପାଣିପାଗ ସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ମଧ୍ୟ ରହିଛନ୍ତି। ଉତ୍ତର ଓଡ଼ିଶାରେ ଉପରି ଭାଗରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 4 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 2 ତାରିଖଠାରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। 3 ଓ 4 ତାରିଖରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବଳୟ ଉତ୍ତର ଓ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରଖିଛି। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ କରିଛି। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼ ଭଳି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରାଯାଇଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 21% କମ୍ ବର୍ଷା ରେକର୍ଡ ହୋଇଛି। 18 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 12 ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।